ପାଟକୁରା କଂଗ୍ରେସ ଦଳ ପକ୍ଷରୁ ଗରଦପୁର ବ୍ଲକ ଘେରାଉ ଓ ଆନ୍ଦୋଳନ। ରାଜ୍ୟରେ ଶାସନରେ ଥିବା ବିଜେଡି ଓ କେନ୍ଦ୍ରରେ ଶାସନରେ ଥିବା ବିଜେପି ସରକାର ଆଜି ସାରା ଦେଶବାସୀଙ୍କୁ ଦିନରେ ଲଣ୍ଠନ ଦେଖାଇ ଲୁଟିବାରେ ଲାଗିଛନ୍ତି। ସାଧାରଣ ଜନତା ଦୁଃଖ ଦୁର୍ଦ୍ଦଶା ଭଳି ବିଭିନ୍ନ ସମସ୍ୟା ମଧ୍ୟରେ ଜର୍ଜରିତ ହେଉଛନ୍ତି। ଆଜି ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ବିଭିନ୍ନ କାର୍ଯ୍ୟକ୍ରମକୁ ବିରୋଧ କରି 2024 ସାଧାରଣ ନିର୍ବାଚନକୁ ଦୃଷ୍ଟିରେ ରଖି ପାଟକୁରା କଂଗ୍ରେସ ନେତା ରତିକାନ୍ତ କାନୁନଗୋଙ୍କ ନେତୃତ୍ୱରେ ଓ 10 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ପ୍ରାର୍ଥୀ ସୁଭାଷ ସାମଲଙ୍କ ସଭାପତିତ୍ୱରେ ଗରଦପୁର ବ୍ଲକ ସମ୍ମୁଖରେ ଏକ ବ୍ଲକ ଘେରାଉ ଓ ଆନ୍ଦୋଳନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଆଜିର ଆନ୍ଦୋଳନ କାର୍ଯ୍ୟକ୍ରମରେ ପାଟକୁରା ନିର୍ବାଚନ ମଣ୍ଡଳୀର ଗରଦପୁର ବ୍ଲକର 18ଟି ପଞ୍ଚାୟତରୁ 1500 କଂଗ୍ରେସ କର୍ମୀ ଏକତ୍ରିତ ହୋଇଥିଲେ। ଆଜିର ଆନ୍ଦୋଳନ କାର୍ଯ୍ୟକ୍ରମରେ କଂଗ୍ରେସ ନେତା ରତିକାନ୍ତ କାନୁନଗୋ କହିବା ସହିତ କେନ୍ଦ୍ର ସରକାରଙ୍କ ଅପାରଗତା ଯୋଗୁଁ ଆଜି ସାରା ଦେଶରେ ପେଟ୍ରୋଲ, ଡିଜେଲ, ରନ୍ଧନ ଗ୍ୟାସ୍ ଭଳି ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀଗୁଡ଼ିକର ଅହେତୁକ ଦରଦାମ ବୃଦ୍ଧି ପାଇଛି। ରାଜ୍ୟର ବିଭିନ୍ନ ବିଭାଗର ଅଧିକାରୀମାନେ ରାଜ୍ୟରେ ଥିବା ବିଜେଡି ସରକାରର ଭରସା। ସାଧାରଣ ଲୋକଙ୍କ ବିଭିନ୍ନ ସମସ୍ୟା ନେଇ ଆଜି ପାଟକୁରା କଂଗ୍ରେସ ପକ୍ଷରୁ ମହାମହିମ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଗରଦପୁର ବିଡିଓ ଧର୍ମରଞ୍ଜନ ପଣ୍ଡାଙ୍କ ଜରିଆରେ ଏକ ସ୍ମାରକପତ୍ର ପ୍ରଦାନ କରାଯାଇଥିଲା।
କରି ଯେଉଁଭଳି ଭାବରେ ସ୍ୱେଚ୍ଛାଚାରୀ ପାଲଟି ଯାଇଛି ଏବଂ ଦୁର୍ନୀତି ବହୁ ମାତ୍ରାରେ ବଢ଼ିଯାଇଛି, ବ୍ଲକରେ ବ୍ୟାପକ ଭାବରେ ପିସି କାରବାର ହେଉଛି। ଯୋଗ୍ୟ ହିତାଧିକାରୀଙ୍କୁ ଆବାସିକ ଯୋଜନାରେ ଘର ହେଉ ବା ରାସନ କାର୍ଡ଼ ହେଉ ବା ବାର୍ଦ୍ଧକ୍ୟ ଭତ୍ତା ହେଉ, ଯୋଗ୍ୟ ହିତାଧିକାରୀଙ୍କୁ ଦିଆଯାଉ ନାହିଁ। ଯେଉଁମାନେ ବିଜେଡ଼ିର ଚାଟୁକାର ଦଲାଲ, ତାଙ୍କୁ ଏଇ ବ୍ଲକର ଅଫିସରମାନେ ବିଜେଡ଼ିର ଏଜେଣ୍ଟ ସାଜି ତାଙ୍କୁ ସବୁ ପ୍ରକାର ସୁବିଧା ସୁଯୋଗ ଯୋଗାଉଛନ୍ତି। କିନ୍ତୁ ପ୍ରକୃତରେ ଯେଉଁମାନେ ଯୋଗ୍ୟ ହିତାଧିକାରୀ, ନିରୀହ ଗରିବ ଜନସାଧାରଣ, ଯେଉଁମାନେ କଂଗ୍ରେସକୁ ଭଲ ପାଆନ୍ତି, କଂଗ୍ରେସର ଶୁଭେଚ୍ଛୁ, ସେମାନଙ୍କୁ କୌଣସି ସୁବିଧା ସୁଯୋଗ ଦିଆଯାଉ ନାହିଁ। ଏବଂ ଦରଦାମ ଯେଉଁଭଳି ଭାବରେ ବୃଦ୍ଧି ହେଇଛି ତା ଆପଣମାନେ ଜାଣନ୍ତି। ବେକାରୀ ସମସ୍ୟା ମଧ୍ୟ ହୁ ହୁ ହୋଇ ବଢ଼ି ଚାଲିଛି। ଦୀର୍ଘ 23 ବର୍ଷ କାଳ ଶାସନ ଭିତରେ ଏଠି ସରକାର ପାଟକୁରା ନିର୍ବାଚନ ମଣ୍ଡଳୀରେ ଗୋଟିଏ ଛୁଞ୍ଚି କାରଖାନା ମଧ୍ୟ କରିପାରିଲା ନାହିଁ। ଆମର ଗରିବ ବେକାରୀ ଯୁବକ ଯୁବତୀମାନେ, ଶିକ୍ଷିତ ଯୁବକ ଯୁବତୀମାନେ ଦାଦନ ଖଟିବା ପାଇଁ ଯାଉଛନ୍ତି ବାହାରକୁ। ଏବଂ ଚାଷୀ ମାରଣ ନୀତି ଏଠି ମଧ୍ୟ ଆପଣମାନେ ଦେଖୁଛନ୍ତି। ଏଠି ଚାଷୀମାନଙ୍କୁ ଇନ୍ଦ୍ରଦେବ ହିଁ ଭରସା। ଯଦି ବର୍ଷା ନହେଲା, ଏଠି ଦୀର୍ଘ 23 ବର୍ଷ କାଳ ଶାସନ ଭିତରେ ସରକାର ଜଳସେଚନର ସୁବିଧା କରିନାହାନ୍ତି, କେନାଲରେ ପାଣି ନାହିଁ ଏବଂ ଯେଉଁଗୁଡ଼ିକ ଲିଫ୍ଟ ପଏଣ୍ଟ କଂଗ୍ରେସ ସରକାର ଅମଳରେ ହେଇଥିଲା ସେଇଟା ଅକାମୀ ହୋଇପଡ଼ିଛି, ତାକୁ କାର୍ଯ୍ୟକ୍ଷମ କରାଉନାହାନ୍ତି। ନାରୀ ନିର୍ଯାତନା ମଧ୍ୟ ବଢ଼ି ବଢ଼ି ଚାଲିଛି। ଟାଟା କମ୍ପାନୀର ଯେଉଁ ଅଘୋଷିତ ବିଦ୍ୟୁତ କାଟ ନିକଟ ଅତୀତରେ ହେଇଥିଲା, ଟାଟା କମ୍ପାନୀ ସହିତ ଏ ସରକାର ସଲାସୁତୁରା କରି ଗରିବ ଖଟିକିଆ ଗ୍ରାହକମାନଙ୍କୁ ମଧ୍ୟ ଲୁଟୁଛନ୍ତି, କିନ୍ତୁ ବିଦ୍ୟୁତ ସେବା ଠିକଣା ଭାବରେ ଯୋଗାଇ ପାରୁନାହାନ୍ତି। ଆରି ପ୍ରତିବାଦରେ ଆଜି ଗର୍ଦ୍ଦପୁର ବ୍ଲକ କଂଗ୍ରେସ କମିଟି ତରଫରୁ ଗର୍ଦ୍ଦପୁର ବ୍ଲକ ଅଫିସ ଆଗରେ ବିକ୍ଷୋଭ ହେଇଥିଲା, ପ୍ରତିବାଦ କରାଯାଇଥିଲା। ଏବଂ
ଗରଦପୁରରୁ କାମିନୀ ଶତପଥୀଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।